ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଆଧୁନିକ ଯୁଗରେ ବଞ୍ଚୁଛେ। ବଡ଼ ବଡ଼ କୋଠା ଘରେ ରହୁଛୁ, ଗାଡ଼ିରେ ଯିବା ଆସିବା କରୁଛୁ, ରାସ୍ତାଘାଟ ପକ୍କା ହୋଇଗଲାଣି। କିନ୍ତୁ ଆଗରୁ ଏପରି ନଥିଲା। ଏ ପୃଥିବୀ ଘଞ୍ଚ ଜଙ୍ଗଲ ଓ ସୁନ୍ଦର ମନୋରମ ପ୍ରାକୃତିକ ବାତାବରଣରେ ପରିପୂର୍ଣ୍ଣ ଥିଲା ଆଗରୁ। କାହିଁକି ଏବେ ମଧ୍ୟ ଅଛି, କିନ୍ତୁ ଅଳ୍ପ ମାତ୍ରାରେ। ଯଦି ଜାଣିବାକୁ ଚାହୁଁଛନ୍ତି କେଉଁଠି, ତେବେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯାଉଥିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି। Number 10, Black Forest. Black Forest ଅଥବା କଳା ଜଙ୍ଗଲ, ଏହା ଜର୍ମାନୀ ଦେଶରେ ଅବସ୍ଥିତ। ଏହି ଜଙ୍ଗଲରେ ଗଛ ବହୁତ ଘଞ୍ଚ ଅଟେ, ଯାହାଦ୍ୱାରା ସୂର୍ଯ୍ୟକିରଣ ତଳକୁ ପହଞ୍ଚିପାରେ ନାହିଁ। ଏହାଦ୍ୱାରା ଭୂପୃଷ୍ଠ ସବୁବେଳେ ଅନ୍ଧାରୁଆ ଦେଖାଯାଏ। ସେଥିପାଇଁ ଆପଣ ଏହାକୁ ବ୍ଲାକ୍ ଫରେଷ୍ଟ ବା କଳା ଜଙ୍ଗଲ କହିପାରିବେ। ଏଠାରେ ବହୁତ ଭୂତ ପ୍ରେତଙ୍କ କାହାଣୀ ମଧ୍ୟ ଫେମସ୍ ଅଛି, କିନ୍ତୁ ଆପଣ ଡରିବେ ନାହିଁ, କାରଣ ଏ ପର୍ଯ୍ୟନ୍ତ ସେଠାରେ କେହି ଭୂତ ଦେଖିନାହାନ୍ତି। ହଁ, ଯଦି ଆପଣ ଯାଆନ୍ତି ଏବଂ ଆପଣଙ୍କୁ ଭୂତ ଦେଖାଯାଏ, ତେବେ ମୋତେ ନିଶ୍ଚୟ ଜଣାଇବେ। ନମ୍ବର 9, ସୁଇସାଇଡ୍ ଫରେଷ୍ଟ। ବାସ୍ତବରେ ଏହି ଜଙ୍ଗଲର ନାମ ଅକିଘାରା ଜଙ୍ଗଲ। ଏହା ବହୁତ ସୁନ୍ଦର ଜଙ୍ଗଲ ଓ ଏହାର ଦୃଶ୍ୟ ଅତ୍ୟନ୍ତ ମନୋରମ ଅଟେ। ଦୂରରୁ ଦେଖିଲେ ଏଠାରେ ଗଛର ସମୁଦ୍ର ଭଳି ଦେଖାଯାଏ। ଏଠାରେ ମଧ୍ୟ ସୂର୍ଯ୍ୟକିରଣ ତଳକୁ ପହଞ୍ଚିପାରେ ନାହିଁ। ଏଠାରେ ବହୁତ କମ୍ ବନ୍ୟ ଜୀବଜନ୍ତୁ ଦେଖାଯାଆନ୍ତି। ଏହି ସ୍ଥାନରେ କମ୍ପାସ ଠିକ୍ ଭାବରେ କାମ କରେ ନାହିଁ। ଏଣୁ ଯଦି ଆପଣ କେବେ ଏଠାକୁ ଯାଆନ୍ତି, ତେବେ କମ୍ପାସ ଦ୍ୱାରା ଦିଗ ତ ଜାଣିହେବ ନାହିଁ, କିନ୍ତୁ ଆପଣ ନିଶ୍ଚୟ ସତର୍କ ରହିବେ, ନହେଲେ ଏଠାରେ ବାଟବଣା ହେବାର ବହୁତ ଚାନ୍ସେସ୍ ଅଛି। Number 8, Blue Forest. Blue Forest, ଏହି ଜଙ୍ଗଲର ବାସ୍ତବିକ ନାମ ହ୍ୟାଲରୱାସ୍ ଜଙ୍ଗଲ। ଏହା ଏକ ଅଦ୍ଭୁତ ଜଙ୍ଗଲ ଅଟେ। ଏହା ବେଲଜିୟମ ସିଟିରେ ଅବସ୍ଥିତ। ଏହାର ବିଶେଷତ୍ୱ ହେଲା ଭୂପୃଷ୍ଠରେ ଥିବା ନୀଳ ରଙ୍ଗର କାର୍ପେଟ। ଏହି ଜଙ୍ଗଲର ଦୃଶ୍ୟ ବସନ୍ତ ଋତୁରେ ବହୁତ ସୁନ୍ଦର ଦେଖାଯାଏ। ଭୂପୃଷ୍ଠରେ ଥିବା ଘାସ ଓ ଘାସ ଫୁଲ ଦ୍ୱାରା ଆଚ୍ଛାଦିତ ଏହି ଜଙ୍ଗଲ ରଙ୍ଗର ଘର ଭଳି ଦେଖାଯାଏ। ଏହି ଜଙ୍ଗଲରେ ଭ୍ରମଣ ପାଇଁ ଏଠାକାର ସରକାର ଅନେକ ବ୍ୟବସ୍ଥା କରିଛନ୍ତି। ଗମନାଗମନର ସୁବିଧା ସହିତ ଅନେକ ରେଷ୍ଟୁରାଣ୍ଟ, ହୋଟେଲ ମଧ୍ୟ ତିଆରି ହୋଇଛି, ଯେଉଁଥିରେ କି ଆପଣ ଆରାମସେ ଯାଇ ରହିପାରିବେ ଏବଂ ଗମନାଗମନର ଏବଂ ବୁଲିବାର ସୁବିଧା ମଧ୍ୟ ପାଇପାରିବେ। Number 7, Secret Forest. Secret Forest ମେଘାଳୟର ମାଫ୍ଲଙ୍ଗ ଗ୍ରାମ ପାଖରେ ପୂର୍ବ ଖାସି ପାହାଡ଼ରେ ଅବସ୍ଥିତ ଓ ଚାରିପାଖ ଚାଷ ଜମି ଦ୍ୱାରା ଆଚ୍ଛାଦିତ। ଏହାକୁ ଏକ ପବିତ୍ର ଓ ଧାର୍ମିକ ସ୍ଥାନ ବୋଲି ମନେ କରାଯାଏ। ଏହି ଜଙ୍ଗଲରେ ଅନେକ ଔଷଧୀୟ ବୃକ୍ଷମାନ ରହିଅଛି, ଯାହା ଅନେକ ରୋଗ ଦାଉରୁ ମୁକ୍ତି ଦିଏ। ଏପରିକି କ୍ୟାନ୍ସର ଭଳି ରୋଗରୁ ମଧ୍ୟ କିଛି ମାତ୍ରାରେ ଉପଶମ ଦେଇଥାଏ। ଏଠାରେ ରୁଦ୍ରାକ୍ଷ ଗଛ ମଧ୍ୟ ରହିଛି, ଯେଉଁ ରୁଦ୍ରାକ୍ଷ ଶିବଙ୍କର ଅନ୍ୟ ଏକ ରୂପ ବୋଲି ମନେ କରାଯାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଜଙ୍ଗଲରେ ଭଗବାନଙ୍କର ବାସସ୍ଥାନ ରହିଛି। ନମ୍ବର 6, କ୍ରୁକ୍ଡ ଫରେଷ୍ଟ ଅର୍ଥାତ୍ କୁଟିଳ ଜଙ୍ଗଲ। ଏହି ଜଙ୍ଗଲ ପୋଲାଣ୍ଡ ଦେଶରେ ଅବସ୍ଥିତ। ଏହି ଜଙ୍ଗଲ 1930ରେ ଏଠାରେ ପ୍ରାୟ ଦେବଦାରୁ ବୃକ୍ଷର 400 ଗଛ ଲଗାଯାଇଥିଲା। ଯେତେବେଳେ ସେମାନେ ବଡ଼ ହେଲେ, ତାଙ୍କର ଆକୃତି ବିଚିତ୍ର ହୋଇଗଲା ଏବଂ ବହୁତ ସୁନ୍ଦର ମଧ୍ୟ ଦେଖାଗଲା। କିନ୍ତୁ ଯାହା ହେଲେ ବି ଏମାନେ ବହୁତ ସୁନ୍ଦର। Number 5, Sundarban forest. Friends, ମୁଁ ଓ ଆପଣମାନେ ସମସ୍ତେ ଏହି ଜଙ୍ଗଲ ବିଷୟରେ ଅଳ୍ପ ବହୁତ ଜାଣିଛେ। ସୁନ୍ଦରବନ ଦୁନିଆର ସବୁଠାରୁ ବଡ଼ ମ୍ୟାନଗ୍ରୋଭ ଫରେଷ୍ଟ। ସୁନ୍ଦରବନ ଉପରେ ମଧ୍ୟ ମୁଁ ଆହୁରି ଭିଡ଼ିଓ ତିଆରି କରିଛି। ଆପଣ ଚାହିଁଲେ ଫରେଷ୍ଟ ପ୍ଲେଲିଷ୍ଟରେ ଏହାକୁ ଦେଖିପାରିବେ। ଏହା ଭାରତ ଓ ବାଂଲାଦେଶର ଦୁଇଟି ଯାକ ଦେଶରେ ଅବସ୍ଥିତ। ଏହି ସୁନ୍ଦରବନ ଆମର ସୌଭାଗ୍ୟ ଯେ ଆମେ ଭାରତବାସୀ ଏବଂ ସୁନ୍ଦରବନ ଆମ ଭାରତରେ ଅବସ୍ଥିତ। ଏହି ଜଙ୍ଗଲରେ ଏପରି ଗଛ ଅଛି ଯାହା ରାତିରେ ଚିକମିକ ଦେଖାଯାଏ। ସେଥିପାଇଁ ତ ଏହାର ନାମ ସୁନ୍ଦରବନ ରଖାଯାଇଛି। ଏହା ଏପରି ଏକ ସ୍ଥାନ ଯେଉଁଠି ଗଙ୍ଗା ଓ ବ୍ରହ୍ମପୁତ୍ର ଦୁଇଟି ବଡ଼ ବଡ଼ ନଦୀର ସଙ୍ଗମ ସ୍ଥଳ ରହିଛି। ଏଠାରେ ଆପଣଙ୍କୁ ସବୁ ପ୍ରକାର ବନ୍ୟଜୀବ ଦେଖିବାକୁ ମିଳିବେ, ଯେପରି ବାଘ, ହରିଣ, ମାଙ୍କଡ଼ ଇତ୍ୟାଦି। ଏହା କୁମ୍ଭୀରମାନଙ୍କର ବାସସ୍ଥଳୀ ମଧ୍ୟ। Number 4, Maas Swamp, Romania. ଏହି ମାସ୍ ସ୍ୱାମ୍ପ ରୋମାନିଆରେ କାଇ ମାଟି ଓ ଦଲଦଲର ଜଙ୍ଗଲ ଭର୍ତ୍ତି ହୋଇଛି। ସେମିତି ତ ଦେଖିବାକୁ ଗଲେ ପୁରା ରୋମାନିଆ ହିଁ ବହୁତ ସୁନ୍ଦର ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ।
Number 3, Taipingshan Satriya Ban. ତାଇପିଙ୍ଗସାନ୍ ତାଇୱାନରେ ଅଛି। ଏହାର ଜଳବାୟୁ ବହୁତ ଆର୍ଦ୍ର ଅଟେ। ଏଠାରେ ବହୁତ ବର୍ଷା ହୋଇଥାଏ। ଏହି ବନ ଏକ ବିଶାଳ ପାହାଡ଼ିଆ କ୍ଷେତ୍ର ଅଟେ। ଏଠାକାର ନଦୀ, ଝରଣା ଅତ୍ୟନ୍ତ ମନୋରମ ଅଟେ। ଏଠାରେ ଆପଣ ହାଇକିଂ ମଧ୍ୟ କରିପାରିବେ। ଏହି ଜଙ୍ଗଲ ବହୁତ ରୋମାଣ୍ଟିକ୍ ଓ ଏକ୍ସାଇଟିଂ ସ୍ଥାନ ଅଟେ। ଯଦି କେବେ ଆପଣ ସେଠାକୁ ବୁଲିବାକୁ ଯାଆନ୍ତି, ତେବେ ଆପଣ ସେଠାରେ ବହୁତ କପୁଲମାନଙ୍କୁ ଦେଖିପାରିବେ, କାରଣ ବହୁତ କପୁଲ ସେଠାରେ ରୋମାଣ୍ଟିକ୍ ଭ୍ୟୁଜ୍ ପାଇଁ, ହନିମୁନ୍ ପାଇଁ ଆସିଥାନ୍ତି। ନମ୍ବର 2, ଓର୍ଜାରେଟା ଫରେଷ୍ଟ। ଓର୍ଜାରେଟା ଫରେଷ୍ଟ ବା ଜଙ୍ଗଲ ଗର୍ବିଆ ନ୍ୟାସନାଲ୍ ପାର୍କର ଏକ ଅଂଶ ଅଟେ। ଏହି ଜଙ୍ଗଲ ସ୍ପେନ୍ ଦେଶରେ ଅବସ୍ଥିତ। ଏହି ଜଙ୍ଗଲକୁ ଦେଖିଲେ ଏପରି ଲାଗେ ଯେ ଏହା ଏକ ଯାଦୁର ଘର। ଏହାର ଗଛ ତରୁଲତା ଓ କୁହୁଡ଼ି ବାତାବରଣ ଏହାକୁ ବହୁତ ସୁନ୍ଦର କରିଦିଏ। ଏହି ଜଙ୍ଗଲର ଭୂପୃଷ୍ଠରେ ଶୁଖିଲା ପତ୍ରର ଗାଲିଚା ବହୁତ ସୁନ୍ଦର ଦେଖାଯାଏ। ତେବେ ସ୍ପେନ୍ର ଏହି ଯେଉଁ ମନୋରମ ଦୃଶ୍ୟ, ସ୍ପେନ୍ ଦେଶଟି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ ଅଟେ ଏବଂ ପ୍ରତିବର୍ଷ ବହୁ ସଂଖ୍ୟାରେ ଟୁରିଷ୍ଟ ମଧ୍ୟ ସେଠାକୁ ଯାଇଥାନ୍ତି। ନମ୍ବର 1, ସିଙ୍ଗି ଫରେଷ୍ଟ। ଏହି ଜଙ୍ଗଲ ମେଦାଗାସାରରେ ଅବସ୍ଥିତ। ସିଙ୍ଗିର ଅର୍ଥ ଲମ୍ବା ଓ ପତଳା ଅଟେ। ଆପଣ ଏହାର ନାମରୁ ଏହି ଜଙ୍ଗଲ ବିଷୟରେ ଜାଣିପାରୁଥିବେ। ଆଜ୍ଞା ହଁ, ଏହି ଜଙ୍ଗଲରେ ଲମ୍ବା, ପତଳା ଓ ତୀକ୍ଷ୍ଣ ପାହାଡ଼ ରହିଛି। ଏହା ଏକ ଅଦ୍ଭୁତ ସ୍ଥାନ, ଯାହା ଚୂନପଥର ପାହାଡ଼ ଦ୍ୱାରା ତିଆରି ହୋଇଛି। ଆପଣ ଏହାକୁ ଛୁରୀର ବଣ ମଧ୍ୟ କହିପାରିବେ। ତେବେ ଫ୍ରେଣ୍ଡସ୍, ଏହି ପାହାଡ଼କୁ କିମ୍ବା ଏହି ଫରେଷ୍ଟକୁ ପ୍ରତିବର୍ଷ ଅନେକ ଟୁରିଷ୍ଟ ହାଇକିଂ ପାଇଁ ଯାଇଥାନ୍ତି ଏବଂ ଏହାର ମନୋରମ ସୌନ୍ଦର୍ଯ୍ୟର ମୁଗ୍ଧ ହୋଇ ଏଠାରେ କିଛି ଦିନ ମଧ୍ୟ ବିତେଇଥାନ୍ତି। ଯଦି ଆପଣ କେବେ ଏଠାକୁ ଯିବାକୁ ଚାହାନ୍ତି, ତେବେ ମୋତେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଏହା ଥିଲା ପୃଥିବୀର କେତୋଟି ସୁନ୍ଦର ଜଙ୍ଗଲ, ଯେଉଁଠି ଆପଣ ଭ୍ରମଣ କରିପାରିବେ। ଅଧିକ ଜାଣିବା ପାଇଁ ଫରେଷ୍ଟ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ଏହି ଫରେଷ୍ଟମାନଙ୍କ ବିଷୟରେ ଅନ୍ୟ ଭିଡ଼ିଓ ମଧ୍ୟ ତିଆରି କରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ନିଜ ସାଙ୍ଗମାନଙ୍କ ପାଖକୁ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ thanks.